ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଯେ ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ଯେଉଁମାନେ ସିଟି ବିଏଡ଼୍ ଏଣ୍ଟ୍ରାନ୍ସର ପିଲାମାନେ ଅଛନ୍ତି ଏବଂ ଆମର ଯେଉଁ ପେଡ୍ ବ୍ୟାଚ୍ ଅଛନ୍ତି, ବହୁତ ଭଲସେ ଚାଲିଛି। ଆମେ ଯାହା ଏକ୍ସପେକ୍ଟେସନ୍ କରୁଥିଲୁ ନଭେମ୍ବର ଆପଣଙ୍କର ସେକେଣ୍ଡ ୱିକ୍ରେ ହେବ ବୋଲି, କିନ୍ତୁ ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଯାହା କନଭରସେସନ୍ ମୋର ସ୍ନିଗ୍ଧା ମ୍ୟାଡ଼ାମ୍ ସହିତ ହେଇଥିଲା। ସ୍ନିଗ୍ଧା ମିଶ୍ର ଯିଏ ଅଛନ୍ତି ଡେପୁଟି ଡାଇରେକ୍ଟର T&SCERT, ତାଙ୍କୁ ଫୋନ୍ ବି କରିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ରେକର୍ଡ଼ିଂ କରିପାରିନି ଏବଂ ଆପଣଙ୍କୁ ଦେଖାଇ ପାରୁନି। ଏବଂ ଆପଣ ଯଦି ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି, ଏସ୍ସିଇଆର୍ଟିରେ ମକ୍ ଟେଷ୍ଟ ବି ଆଭେଲେବୁଲ୍ ହେଇଯାଇଛି। ଯେଉଁମାନେ ଅନଲାଇନ୍ ଏକ୍ଜାମ୍ କ'ଣ ଜାଣିନାହାନ୍ତି, ଦେଇନାହାନ୍ତି କେବେ, ଆପଣଙ୍କୁ କିଭଳି ଏକ୍ଜାମ୍ ଦେବାକୁ ପଡ଼ିବ, ଆପଣ ମକ୍ ଟେଷ୍ଟ ନେଇପାରିବେ। ମୁଁ ଆପଣଙ୍କୁ ନେଇଯାଉଛି ସାମ୍ସର ୱେବସାଇଟ୍କୁ। ସାମ୍ସର ୱେବସାଇଟ୍କୁ ଗଲା ପରେ ତ ଆପଣ ଦେଖିପାରିବେ, ଏଠି ଆମେ T&SCERT ଯେଉଁ ରହିଛି ଆମ ଡିପାର୍ଟମେଣ୍ଟ, ସେଠି ବହୁତ ସାରା ତ ସମସ୍ତ ଆଡ଼ମିସନ୍ ଫର୍ମ ସେଟା ରହିଛି। ତେଣୁ ଆମେ ଗୋଟେ ଫର୍ମକୁ ଯିବା ଯେଉଁଟା ଆମର ଆବଶ୍ୟକ। ତ ଆମେ ସେଠି ଗଲା ପରେ ଆପଣଙ୍କୁ ମୁଁ ଦେଖେଇଦେଉଛି। ତ ନବୀନ ପଟ୍ଟନାୟକ କରୁଛନ୍ତି ସଚେତନତା, ଠିକ୍ ଅଛି, ବହୁତ ଭଲ କଥା। ଦେନ୍ ଆମେ ଦେଖିବା, ଆପଣ ଦେଖିପାରୁଥିବେ, ଏଇ ଟିକେ ଆସିଲା ପରେ ଆପଣଙ୍କୁ ମକ୍ ଟେଷ୍ଟ ଲିଙ୍କ୍ ଏଠି ଶୋ କରୁଛି। ଓକେ, ତ ମକ୍ ଟେଷ୍ଟ ଏଠି ଶୋ କରୁଛି। ଏଠି ଇମ୍ପୋର୍ଟାଣ୍ଟ ନୋଟିସ୍ ସେକ୍ସନରେ ଆପଣ ଆସିବେ, ତଳେ ଆପଣଙ୍କୁ ମକ୍ ଟେଷ୍ଟ ମୁଁ ଡେସ୍କଟପ୍ରେ ଦେଖାଉଛି, ଆପଣ ନିଜ ଫୋନ୍ରେ ବି ଦେଖିପାରିବେ। ତ ଏଠି ମକ୍ ଟେଷ୍ଟ ଆପଣ ଦେଖନ୍ତୁ ଆଭେଲେବୁଲ୍ ହେଇଯାଇଛି 2020 ସେକ୍ସନ୍ ପାଇଁ। ଏବଂ ଆପଣଙ୍କର ଏକ୍ଜାମ୍, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ବହୁତ ଶୀଘ୍ର ଆସିବାକୁ ଯାଉଛି, ଯାହାକି ସୂଚନା ଥିଲା, ଆପଣଙ୍କର ମ୍ୟାଡ଼ାମଙ୍କ ସୂଚନା ଥିଲା ଯେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆଉ ଗୋଟେ ସପ୍ତାହ ପରେ ଇସ୍ୟୁ କରିଦିଆଯିବ, ଗୋଟେ ସପ୍ତାହ ପରେ ଇସ୍ୟୁ କରିଦିଆଯିବ। ତେଣୁ ଆପଣ ପାଖାପାଖି ଆପଣଙ୍କର ନେକ୍ସଟ ୱିକ୍ରେ, ଅର୍ଥାତ୍ ଆସନ୍ତା ଯେଉଁ ୱିକ୍ ଆସୁଛି, ଆପଣ ନିଜ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ତ ଆପଣ ନିଜ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସନ୍ତା ୱିକ୍ ଯେଉଁ ଆସୁଛି, ବର୍ତ୍ତମାନ ତ ଆସିଛି, ଆଜି ଆସିଲା ସଟରଡେ। ତ ଆପଣ ଦେଖନ୍ତୁ, ମକ୍ ଟେଷ୍ଟ ପାଇଁ ଆମେ ଦେଖିବା, ସଟରଡେ ପରେ ଯେଉଁ ଆସିବ ୱିକ୍, ସେଠି ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ସେକ୍ସନରେ ଆପଣ ଲଗ୍ଇନ୍ କରିବେ ଏବଂ ଏଠି ମୋବାଇଲ ନମ୍ବର, ପାସୱାର୍ଡ଼ ଦେଲା ପରେ ଏଠି କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କଲା ପରେ ଆପଣଙ୍କର ଡେମୋ, ଆପଣ କିଭଳି ଅନଲାଇନ୍ ଟେଷ୍ଟ ଆପଣ ପାଇପାରିବେ, ଏଭଳି ଆପଣଙ୍କୁ ଆସିବ। ମୁଁ ଏସ୍ଏସ୍ସିର ଦେଖାଉଛି, କିନ୍ତୁ ଏଇଭଳି ହିଁ ଆସିବ ଆପଣଙ୍କର। ଷ୍ଟାର୍ଟ ଏକ୍ଜାମ୍, କିଛି ଟର୍ମ କଣ୍ଡିସନ୍ ଥିବ, ଆପଣ ତାକୁ ଆଗ୍ରି କରିକି ଫରୱାର୍ଡ଼ ମାରିଲେ ଦେନ୍ ଷ୍ଟାର୍ଟ ଆସିବ। ପ୍ରଥମେ ଆପଣଙ୍କର ଯେଉଁ ମାନେ ସ୍କ୍ରିନ୍, ଆପଣ ଯେତେବେଳେ ପହଞ୍ଚିବେ ଯାଇକି, ଏଇଭଳି ସ୍କ୍ରିନ୍ ଥିବ। ରୋଲ୍ ନମ୍ବର, ପାସୱାର୍ଡ଼ ଦେଇକି ଆପଣ ଏଣ୍ଟ୍ରି କରିବେ। ପାସୱାର୍ଡ଼ ଆପଣ ଡେଟ୍ ଅଫ୍ ବାର୍ଥ, ପାସୱାର୍ଡ଼ ଆପଣ ଯାହା ଥିବ ଆଡ଼ମିଟ୍ କାର୍ଡ଼ରେ ଆସିଥିବ। ଯଦି ଫର୍ମାଟ୍ ଚେଞ୍ଜ ଥିବ, ଆଡ଼ମିଟ୍ କାର୍ଡ଼ରେ ଆସିଥିବ। ଯଦି ନଥିବ, ଠିକ୍ ଅଛି, ଯଦି ଆପଣ ସେଠି କଣ୍ଟ୍ରୋଲର ଯଦି ଥିବ, ଆପଣଙ୍କୁ କହିଦେବେ। ତ ରୋଲ୍ ନମ୍ବର ଆପଣ ଦେବେ, ଦେନ୍ ଆପଣଙ୍କର ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ମକ୍ ଟେଷ୍ଟ ଶୋ କରିବ। ମକ୍ ଟେଷ୍ଟ ମୁଁ ଆପଣଙ୍କୁ ପୁରା ଡେମୋ ଦେଖେଇବି। ଆଉ ଗୋଟେ ସବୁଠୁ ବଡ଼ କଥା କହୁଛି, ଫାଷ୍ଟ ଆପଣଙ୍କର ବିଏଡ଼୍ ଏକ୍ଜାମ୍ ହେବ। ଫାଷ୍ଟ ଆପଣଙ୍କର ବିଏଡ଼୍ ଏକ୍ଜାମ୍ ହେବ, ସିଟି ଏକ୍ଜାମ୍ ଟିକେ ପରେ ହେବ। ଓକେ, ତ ଦେଖନ୍ତୁ, ଏଠି କନଫର୍ମ ଯେଉଁ ଅଛି ବଟନ୍, ଆପଣ କନଫର୍ମ ଉପରେ କ୍ଲିକ୍ କରୁଛନ୍ତି। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଏଇ ସେକ୍ସନରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଠି ବହୁତ ସାରା ଜିନିଷ ଏଠି ଶୋ କରିବ। ବେସିକାଲି ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଯେଉଁ ରେଡ଼୍ କଲର୍ ଆପଣଙ୍କର ଇରେଜ୍ ଅପସନ୍ ରହିଛି, ଆପଣଙ୍କର ରହିଛି ଫରୱାର୍ଡ଼ ଅପସନ୍ ରହିଛି, ଆପଣଙ୍କର ବ୍ୟାକୱାର୍ଡ଼, ଆପଣ ନେକ୍ସଟ କୋଶ୍ଚିନ୍, ପ୍ରିଭିୟସ୍ କୋଶ୍ଚିନ୍, କାହିଁକିନା ଆପଣ ସେଇଟା ଦରକାର। ମୁଁ ଆପଣଙ୍କୁ ଡେମୋ ବେଳେ ବି ଦେଖେଇଦେବି। ଏବଂ ଟ୍ୟାଗ୍ ହେଉଛି ଆପଣଙ୍କର କ'ଣ ନା, ଆପଣ ଯଦି କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସପୋଜ୍ ମୁଁ ଆଟେମ୍ପ୍ଟ କରିଛି, ଗୋଟେ ଟ୍ୟାଗ୍ କରିଛି, ମୋର ସେଇଟା ହେଇଯିବ ପର୍ପଲ୍ କଲର୍। ଯଦି ମୁଁ ଆଟେମ୍ପ୍ଟ କରିନି, ଟ୍ୟାଗ୍ କରିଛି, ତାହେଲେ ମୋର ସେଇଟା ୟେଲୋ କଲର୍ ହେଇଯିବ, ଅରେଞ୍ଜ କଲର୍ ହେଇଯିବ। ଯଦି ମୁଁ ଆଦୌ କରିନି, ଛାଡ଼ି ଦେଇ ସ୍କିପ୍ କରିଛି କୋଶ୍ଚିନ୍, ମୋର ହ୍ୱାଇଟ୍ କଲର୍ ରହିବ। ଯଦି ମୁଁ କରିଛି ଓ ଟ୍ୟାଗ୍ କରିନି, ତାହେଲେ ମୋର ଗ୍ରୀନ୍ କଲର୍ ରହିବ। ଏତିକି ଆପଣ ବୁଝିପାରିବେ ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ତ ବର୍ତ୍ତମାନ ଆମେ ଅଲ୍ the best ଆସୁଛି। ଦେନ୍ ଆମେ ରିଡ୍ କରିସାରିଲୁ, ଦେନ୍ ଆମେ ପ୍ରୋସିଡ଼ କରିବା, ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ, ଯେଉଁଠିକି ଆପଣଙ୍କୁ ଡେମୋ ଦେବ। ଆପଣଙ୍କର ଡେମୋ ଏଇଟା ଦେଖାଉଛି, କିନ୍ତୁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, 90 କୋଶ୍ଚିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କର କୋଶ୍ଚିନ୍ ଆସୁଛି, ଗୋଟେ ଗୋଟେ କୋଶ୍ଚିନ୍, ଏବଂ ଆପଣଙ୍କର ଟାଇମିଂ ବି ଆପଣଙ୍କର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଉପରେ ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖେଇବି। ଏବଂ ଏଠି ଯେଉଁ ଚାରିଟା ଅପସନ୍ ଅଛି, ସପୋଜ୍ ମୁଁ ଏଥିରୁ ଗୋଟେ ଅପସନ୍ ମୋତେ ଚୁଜ୍ କରିବାର ଅଛି। ମୁଁ ଗୋଟେ ଅପସନ୍, ଯେକୌଣସି ଅପସନ୍ ଚୁଜ୍ କଲି। ଚୁଜ୍ କରିନେଲା ପରେ ଯଦି ମୋତେ ଟ୍ୟାଗ୍ କରିବାର ଅଛି, ଯଦି ମୋତେ ଚେଞ୍ଜ ବି କରିପାରିବି, କିଛି ଅସୁବିଧା ନାହିଁ। ଯଦି ମୋତେ ଟ୍ୟାଗ୍ କରିବାର ଅଛି, ତ ମୁଁ ଟ୍ୟାଗ୍ କରିନେଉଛି। ଟ୍ୟାଗ୍ କଲେ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ସିନା ୟେଲୋ ଦେଖାଯାଉଛି, କୋଶ୍ଚିନ୍ କରିଛି କିନ୍ତୁ ଟ୍ୟାଗ୍ କରିଛି, ତାପରେ ୟେଲୋ ଦେଖାଯାଉଛି, କିନ୍ତୁ ଫରୱାର୍ଡ଼ କଲେ ଏଇଟା ପର୍ପଲ୍ ହେଇଯିବ। ଯଦି ମୁଁ ଇରେଜ୍ କରିବାକୁ ଚାହୁଁଛି, ରେଡ଼୍ କଲର୍ କରିବି, ଇରେଜ୍ ହେଇଯିବ। ଯଦି ଅନଟ୍ୟାଗ୍ ଡିଷ୍ଟ୍ୟାଗ୍ କରିବାକୁ ଚାହିଁବି, ଡିଷ୍ଟ୍ୟାଗ୍। ତେଣୁ ଟ୍ୟାଗ୍ କଲେ, ଯଦି ଆପଣ କୋଶ୍ଚିନ୍ କରିଛନ୍ତି, ଟ୍ୟାଗ୍ କରୁଛନ୍ତି, ତାହେଲେ ବି ଆପଣଙ୍କର ଭୁଲ ଥିଲେ ମାଇନସ୍ ମାର୍କିଂ ହେବ। ଯଦି ଆପଣ କୋଶ୍ଚିନ୍ କରିନାହାନ୍ତି, ଟ୍ୟାଗ୍ କରୁଛନ୍ତି, ଏଇଥିପାଇଁ ଟ୍ୟାଗ୍ କରାଯାଏ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିପାରୁ, ଏଇ କୋଶ୍ଚିନ୍ ମୋର ଡାଉଟ୍ ଅଛି, ମୁଁ ତାକୁ ଆଉଥରେ ଦେଖିନେବି, ସେଥିପାଇଁ ଟ୍ୟାଗ୍ କରାଯାଏ। ଦେଖନ୍ତୁ, ସେଥିପାଇଁ ଟ୍ୟାଗ୍ ଅପସନ୍ ଥାଏ। ତ କରି ନେଇ ସାରିଲା ପରେ ଟ୍ୟାଗ୍ ଆମେ ଯଦି ଫରୱାର୍ଡ଼ କରୁଛେ, ନେକ୍ସଟ କୋଶ୍ଚିନ୍କୁ ଯାଉଛେ, ତାହେଲେ ପର୍ପଲ୍ କଲର୍ ହେଇଯାଉଛି। ଯଦି ଆମେ ତାକୁ ବର୍ତ୍ତମାନ ମାନେ ଡିଟ୍ୟାଗ୍ କରୁଛେ, ତାହେଲେ ବର୍ତ୍ତମାନ ୟେଲୋ କଲର୍ ରହୁଛି, ଆପଣ ଦେଖୁଛନ୍ତି। ଦେନ୍ ଆପଣ ଯଦି କରୁଛନ୍ତି, ଦେନ୍ ଗ୍ରୀନ୍ କଲର୍। ତ ଆପଣଙ୍କୁ କଲର୍ରୁ ହିଁ ଜାଣିବାକୁ ପଡ଼ିବ। କଲର୍ ଆପଣ ଯଦି କେହି ବର୍ତ୍ତମାନ ଆପଣଙ୍କ ଭିତରେ କେହି ଏକ୍ଜାମ୍ ଦେଇନାହାନ୍ତି କେବେ ଅନଲାଇନ୍, ଆପଣଙ୍କୁ ଏଇଠୁ ଜାଣିବାକୁ ପଡ଼ିବ। ଏଇଠୁ ଆପଣ କ୍ଲିୟର୍ ହେଇଯାଆନ୍ତୁ।
ତ ଆପଣ ଯଦି କୌଣସି କୋଶ୍ଚିନ୍ ମୁଁ କରିଦେଉଛି, କଲା ପରେ ନେକ୍ସଟ କୋଶ୍ଚିନ୍ କରୁଛି, ଟ୍ୟାଗ୍ କରୁନି, ତ ଗ୍ରୀନ୍ ହେଇଗଲା। ଓକେ, ଯଦି ଗ୍ରୀନ୍ ଅଛି, ମୁଁ କନଫର୍ମ ଅଛି କୋଶ୍ଚିନ୍ ଆନ୍ସର୍, ମୋର ଆଉ ଦେଖିବା ଦରକାର ନାହିଁ। କିନ୍ତୁ ଯଦି ମୁଁ କରିଛି, ତାକୁ ଟ୍ୟାଗ୍ କରିଛି, ତେଣୁ ମାଇନସ୍ ମାର୍କିଂ ହେଇପାରେ ଭୁଲ ହେଇ, ମୁଁ ଡିସଟ୍ୟାଗ୍ କରିଦେଇପାରିବି, ଅର୍ଥାତ୍ ଆଉ ତାକୁ ଇରେଜ୍ କରିଦେଇପାରିବି ରେଡ଼୍ କଲର୍ ୟୁଜ୍ କରିକି। ଯଦି ମୁଁ କୌଣସି କୋଶ୍ଚିନ୍ ଟୋଟାଲ୍ ସ୍କିପ୍ କରିଦେଉଛି, ତ ଓକେ, ତ ହ୍ୱାଇଟ୍ ହେଇଯାଉଛି। ଓକେ, କୌଣସି କୋଶ୍ଚିନ୍ ସ୍କିପ୍ କଲେ ଟୋଟାଲ୍ ହ୍ୱାଇଟ୍ ହିଁ ରହିବ। ତ ଏଇଭଳି ଭାବରେ ଆପଣ ସବୁ କୋଶ୍ଚିନ୍ ସାରି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ନେଗେଟିଭ୍ ମାର୍କିଂ ଶୋ କରିବ ଆଣ୍ଡ ଆପଣଙ୍କ ଅପର କର୍ଣ୍ଣରରେ ମୁଁ ଆପଣଙ୍କୁ ଦେଖାଉଛି ଟାଇମିଂ ଶୋ କରିବ। ଆପଣ ଟାଇମିଂ ଦେଖି ସବୁ କୋଶ୍ଚିନ୍ ଆନ୍ସର୍ କରିବେ। ତ ଏଇସବୁ ସରିଲା ପରେ ଆମେ ବର୍ତ୍ତମାନ ପ୍ରିଭ୍ୟୁ ସବମିଟ୍ କରିବା। ପ୍ରିଭ୍ୟୁ ସବମିଟ୍ ଅପସନ୍ ଅଛି, ଆପଣ ଦେଖିପାରୁଥିବେ ତଳେ। ପ୍ରିଭ୍ୟୁ ସବମିଟ୍ କଲା ପରେ ଆପଣଙ୍କୁ ଦେଖେଇବ ଯେ ଆପଣ କେତୋଟି କୋଶ୍ଚିନ୍ କରିଛନ୍ତି, କେତୋଟି କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, କେତୋଟି ଛାଡ଼ିଛନ୍ତି, ଆଉ ଏଇସବୁ ଦେଖେଇବ। ଆପଣ ୟେସ୍ କରିଦେଉଛନ୍ତି, ଆପଣଙ୍କର ସବମିଟ୍ ହେଇଯିବ ଏବଂ ଏକ୍ଜାମ୍ ଆପଣଙ୍କର ସେଇଠି ସରିଯିବ। ଯଦି ଆପଣ ଟାଇମ୍ ବି ହେଇଯାଉଛି ଆଗୁଆ, ଆଉ ଯଦି ଆପଣ ଏକ୍ଜାମ୍ ସରିବା ପୂର୍ବରୁ ଟାଇମ୍ ବି ସରିଯାଉଛି, ତାହେଲେ ଆପଣ ଅଟୋମେଟିକ୍ ୱିଣ୍ଡୋଜ୍ କ୍ଲୋଜ୍ ହେଇଯିବ, ଆପଣ ସରିଯିବ। ତେଣୁ ଆପଣ ଟାଇମ୍ ବି ଆକୁ ଆଖି ଆଗରେ ରଖି କରିବେ। ତ ଏଇ ଥିଲା ଆଜି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସାମ୍ ଭିଡ଼ିଓ। ଯାଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଏକ୍ଜାମ୍ରେ ବେଷ୍ଟ କରନ୍ତୁ। Thank you.